ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। କରୋନା ପାଇଁ ସହଯୋଗର ହାତ ବଢ଼େଇଲେ ବ୍ରହ୍ମପୁର କିନର ସଂଘ। ଆଜକୁ 3 ଦିନ ହେଲା ବ୍ରହ୍ମପୁର କିନର ସଂଘ ଶୁଖିଲା ଖାଦ୍ୟ ସାମଗ୍ରୀ ଗରିବ ଲୋକଙ୍କୁ ପ୍ରଦାନ ଜାରି କରି ଆସୁଥିଲେ, କିନ୍ତୁ ପ୍ରଶାସନଙ୍କ ନିୟମ ବଦଳିବାରୁ ଆଜି ସମସ୍ତେ ଆସି ବ୍ରହ୍ମପୁର ମହାନଗର ନିଗମରେ ପ୍ରଦାନ କରିଥିଲେ। ଏଥିରେ କିନ୍ନର ସଂଘର ସଭାପତି ସ୍ୱିଟି ସାହୁ, ବାଣୀ, ଶାନ୍ତି, ବାବୁଲା, ସରିତା, ମଣି, ବର୍ଷା କିନ୍ନର ଉପସ୍ଥିତ ରହି ମହାନଗର ନିଗମକୁ ଚାଉଳ, ଡାଲି, ଚିନି, ଅଟା, ଶୁଖିଲା ପଦାର୍ଥ ଗରିବ ଲୋକଙ୍କୁ ବିଏମ୍ସି ମାଧ୍ୟମରେ ଦେବା ନିମନ୍ତେ ପ୍ରଦାନ କରିଥିଲେ।
ସାଥିରେ କଥାବାର୍ତ୍ତା ହେଇକି, କମିଶନର ସାଥିରେ କଥାବାର୍ତ୍ତା ହେଇକି
ଆପଣ ପରିଚୟ ଦେଲେ।
ନମସ୍କାର, ମୁଁ ସ୍ୱିଟି ସାହୁ, ଗଞ୍ଜାମ କିନ୍ନର ମହାସଂଘର ସଭାପତି।
ଆଜି ଆମେ ସବୁ ଖାଇବା ପାଇଁ ସବୁ ଚୁଡ଼ା, ଚାଉଳ, ଚିନି, ଡାଲି ଏ ଗରିବ ମୂଲିଆମାନଙ୍କୁ ଯେଉଁ ମିଳୁନି, ସେଥିପାଇଁ
କ'ଣ କହିବା, ଆଜି ବିଏମସି ଆସୁଛନ୍ତି କିଛି ବଣ୍ଟନ କରିବା ପାଇଁ କରୋନା ଉପରେ?
ଆପଣ ଦେଖୁଛନ୍ତି, କିଛି ଦୀର୍ଘ ଦିନ ଧରି କରୋନା ବହୁତ ତେଜରେ ଦିଗରେ ବ୍ୟାପି ଚାଲିଛି।
ଆମେ ହାତ ବଢ଼େଇଛୁ। ଆଜି ଆମେ ଆସିକିରି କମିଶନର ସାଥି, ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଇକି ମ୍ୟୁନିସିପାଲିଟିରେ ଆମେ ସବୁ ଏସବୁ ଦାନ ପ୍ରଦାନ କଲୁ।
ଆମେ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ଗରିବ ଲୋକପାଇଁ ବାଣ୍ଟିବା ପାଇଁ ଆସିଥିଲୁ।
ଆମକୁ ନ ମିଳୁ ପଛେ ଗରିବ ମୂଲିଆମାନେ ଖାଆନ୍ତୁ, ଆମକୁ ବହୁତ ଖୁସି।
ଆଜି ବିଏମ୍ସିଙ୍କର ଆଦେଶରେ ଆମେ ବିଏମ୍ସି ଅଫିସ୍ ଆଜି ପହଞ୍ଚେଇ ଦେଇଛୁ। ତାହେଲେ ଚାଉଳ, ଡାଲି, ତେଲ, ଚୁଡ଼ା ଆଉ ବହୁତ କିଛି ଜିନିଷ ଅଛି, ସେଇମାନେ ନେଇ ଗରିବରେ ବାଣ୍ଟିବେ।
ଏ କରୋନା ଭୂତାଣୁକୁ ଦୂରେଇବା ପାଇଁ ଆମେ ଆଗକୁ ବଢ଼ିବା। ଏମିତି ମୁହଁରେ ମାସ୍କ ପିନ୍ଧି ଆମେ ସମସ୍ତଙ୍କୁ ସଚେତନ କରେଇବା କି ରାସ୍ତାରେ ଆମେ ବୁଲିବାନି, ଆମେ ସମସ୍ତେ ଯେଉଁଠି ହାତକୁ କେଉଁଠି ଛୁଇଁଲା ବେଳକୁ ଆମେ ସାବୁନରେ ଧୋଇବା।
ଆମେ ଯେତେବେଳେ ସମାଜ ପାଇଁ ଅଧିକାର କାମ କରୁଛୁ, ଆମର ବି କିଛି ଅଧିକାର ଅଛି ସୋସାଇଟିରେ, ଆମେ କିଛି କାମ କରିବୁ। ଏଇ ଗରିବ ଲୋକମାନେ କେମିତି ସେମାନେ ବଞ୍ଚିପାରିବେ, ଯେଉଁ ଦିନ ମଜୁରିଆ ସେମାନେ କେମିତି ଭଲ ରହିପାରିବେ।
ସେଥିପାଇଁ ମୁଁ ଆଜି ଆମେ ସବୁ ପ୍ରତି ଇଏ କରିକି ଆଗକୁ ବଢ଼େଇଛୁ।
ଆମେ ଯେମିତି କିନ୍ନର ସମାଜ ହାତ ବଢ଼େଇଛୁ, ଆଗକୁ ସମସ୍ତେ ଏମିତି ହାତ ବଢ଼ନ୍ତି, ସମସ୍ତ ସାହାଯ୍ୟ କରନ୍ତି।
କ'ଣ କ'ଣ ଆଣିଛନ୍ତି ଆଜି?
ଚାଉଳ, ଡାଲି ଆଉ ଚୁଡ଼ା, ଚିନି, ସାନିଟାଇଜର ସବୁ ଆଣି ଆମେ ସମସ୍ତେ।
ଆପଣ ପରିଚୟ ଦେଲେ।
ମୋ ନାଁ ବାବୁଲା ମହାପାତ୍ର। ମୁଁ ଏଇ ସଂଘର ଗୋଟେ ସଦସ୍ୟ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଲକଡାଉନ୍ 21 ଦିନର ଘୋଷଣା କରିଥିଲେ, ସେଥିରେ ସବୁଠୁ ବେଶୀ ପ୍ରଭାବିତ ହେଇଥିଲେ ଗରିବ ଶ୍ରେଣୀର ଲୋକ। ଗରିବ ଶ୍ରେଣୀର ଲୋକ ପାଇଁ ତାର ପ୍ରଭାବ ବହୁତ ଇଏରେ ପଡ଼ିଥିଲା। ଆମେ ମଝିରେ ମଝିରେ ବି ଆମେ ନିଜେ ଯାଇ ଗରିବ ଘରମାନଙ୍କରେ ଆମେ ଯୋଗେଇ ଦେଇଥିଲୁ। ମାତ୍ର ଆଜି ବିଏମ୍ସି ଯେଉଁ ନିୟମ କରିଛନ୍ତି କି ଆଉ ସ୍ୱେଚ୍ଛାସେବୀ କେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସେ ଏବେ ଡାଇରେକ୍ଟ କେଉଁ ଗରିବ ଲୋକକୁ ଦେଇପାରିବେନି, ଯାହା ତାଙ୍କର ନିୟମକୁ ମାନି ଆମେ ବିଏମ୍ସିକି ଆସିଛୁ। ବିଏମ୍ସିରେ ଆମେ ଆମର ଡୋନେଟ୍ ଯାହା ଆଣିବା କଥା ଦେଇଦେଇଛୁ, ସେଇଟା ତାଙ୍କ ଜରିଆରେ ଗରିବ ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଆଗକୁ କ'ଣ କରିବା ଚାହୁଁଛନ୍ତି ଆଜି?
ଆଗକୁ ଆମେ
ଆପଣ ପରିଚୟ?
ନମସ୍କାର, ମୁଁ ହେଉଛି ଶାନ୍ତି ପଣ୍ଡା, କିନ୍ନର ସଂଘର। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଆମର ବ୍ରହ୍ମପୁରର ମୁଁ ଗୁରୁ କହୁଛି। ଆଜି ଆମେ ଆସିଛୁ ଏ ଯେଉଁ କରୋନା ଭୂତାଣୁ ପାଇଁ। ଆଜି ଯେଉଁ 21 ଦିନ ହେଲା ଯେଉଁ ପ୍ରଧାନମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଏସବୁ ଲକଡାଉନ୍ କରିଛନ୍ତି, କାହାକୁ ଖାଇବାକୁ ମିଳୁନି କିଛି। ସେଥିପାଇଁ ବି ଆଜି ଯେଉଁ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ଆମେ ମଧ୍ୟ ସମସ୍ତଙ୍କୁ କହୁଛୁ ବନ୍ଦ କର, କିଏ କାହାକୁ ମିଶନି। ଆଜି ଯେଉଁ ଆଗକୁ ବଢ଼େଇଛନ୍ତି ଆମର ମିନିଷ୍ଟର ମାନେ ସବୁ କହିଛନ୍ତି ଯେଉଁ, ସେଇଟା ସତ କଥା।